ଭିନ୍ନ ସ୍ୱାଦର ନୂଆ ଧାରାବାହିକ ତୁମ ବିନା ଜୁନ୍ 10ରୁ ଆରମ୍ଭ। ଓଡ଼ିଶାର ଏକ ନମ୍ବର ଚ୍ୟାନେଲ ଜୀ ସାର୍ଥକ ସବୁବେଳେ ଲୋକଙ୍କ ପସନ୍ଦକୁ ଗୁରୁତ୍ୱ ଦେଇ ଆସୁଛି। ଦର୍ଶକ ଦେଖିବାକୁ ଭଲ ପାଉଥିବା କାହାଣୀକୁ ଆଧାରିତ କରି ଅନେକ ସିରିଏଲ ବା ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଖୁବ୍ ଭେଟି ଦେଇଛି ଜୀ ସାର୍ଥକ। ଯେଉଁଥିପାଇଁ ଚ୍ୟାନେଲକୁ ମିଳିଛି ଅଗଣିତ ଦର୍ଶକଙ୍କ ଅଶେଷ ଭଲ ପାଇବା। ଠିକ୍ ସେମିତି ଆଉ ଏକ ମନଛୁଆଁ ନୂଆ କାହାଣୀ ତୁମ ବିନା ନେଇ ଆସୁଛି। ଆସନ୍ତା ଜୁନ୍ 10 ତାରିଖ ଠାରୁ ପ୍ରତ୍ୟେକ ସୋମବାରରୁ ଶନିବାର ରାତି 8ଟାରେ ପ୍ରସାରିତ ହେବ। ଏ କାହାଣୀ ସବୁ କାହାଣୀଠାରୁ ଭିନ୍ନ, ଯାହା ଉପରେ ଏବେଠୁ ଦର୍ଶକଙ୍କର ରୁଚି ଦେଖିବାକୁ ମିଳୁଛି। ଏହି ଧାରାବାହିକରେ ଆମେ ଜଣା ଅଜଣାରେ ବାନ୍ଧି ହୋଇଥିବା ଏକ ପ୍ରେମ କାହାଣୀକୁ ଦେଖିବାକୁ ପାଇବା। ପିପିଲିରେ ବାସ କରୁଥିବା ଲକ୍ଷ୍ମୀ ଯେଉଁଠି ପାଦ ଦିଏ, ସେଠି କେବଳ ଶୁଭ ହିଁ ଶୁଭ ହୁଏ। ସମସ୍ତେ ଲକ୍ଷ୍ମୀକୁ ଶୁଭ ବୋଲି ମାନନ୍ତି। ଏକ ଦୁର୍ଘଟଣାରେ ଲକ୍ଷ୍ମୀର ବାପା ମାଙ୍କ ମୃତ୍ୟୁ ପରେ ଲକ୍ଷ୍ମୀ ନିଜ ଭାଇ ଭଉଣୀଙ୍କ ସହ ଆସି ସହରରେ ଦାଦା ଖୁଡ଼ୀଙ୍କ ପାଖରେ ରହେ। ଲକ୍ଷ୍ମୀର ଲୋଭୀ ଓ କୁଚକ୍ରାନ୍ତ ଖୁଡ଼ୀ ତାଙ୍କର ସମସ୍ତ ସମ୍ପତ୍ତି ହାତେଇବା ପାଇଁ ଲକ୍ଷ୍ମୀର ବାହାଘର ତାଙ୍କ ଭଣଜାଙ୍କ ସହିତ କରାଇବା ପାଇଁ ସ୍ଥିର କରିଥିବା ବେଳେ ତାଙ୍କର ଏହି ଷଡ଼ଯନ୍ତ୍ର ବିଫଳ ହୋଇଛି। ଏହା ପଛରେ ମୂଳ କାରଣ ଭାଗ୍ୟର ଖେଳ। ଅଜାଣତରେ ଲକ୍ଷ୍ମୀର ଅକ୍ଷୟ ସହ ଦେଖା ହୁଏ। ଗୁରୁଦେବଙ୍କ କହିବା ଅନୁସାରେ ଅକ୍ଷୟର ଭାଗ୍ୟରେ କୁଣ୍ଡଳୀରେ ଦୋଷ ରହିଛି, ତେଣୁ ରିଷ୍ଟ ଖଣ୍ଡନ ପାଇଁ ଅକ୍ଷୟର ପରିବାର ଯଜ୍ଞ କରନ୍ତି। ଆଗକୁ ଯାଇ ଅକ୍ଷୟର ପରିବାର ଅକ୍ଷୟର ବାହାଘର ଲକ୍ଷ୍ମୀ ସହ ଠିକ୍ କରନ୍ତି। ବାହାଘର ପରେ ଲକ୍ଷ୍ମୀ ଜାଣିବାକୁ ପାଏ ଯେ ଅକ୍ଷୟର ରିଷ୍ଟ ଖଣ୍ଡନ ପାଇଁ ତା ବାହାଘର ଅକ୍ଷୟ ସହ କରିଛନ୍ତି। ଏ ସତ ଜାଣିବା ପରେ ଲକ୍ଷ୍ମୀ କଣ ଅକ୍ଷୟଠାରୁ ଦୂରେଇ ଯିବ, ନା ଆଗକୁ ଯାଇ ଲକ୍ଷ୍ମୀ ସକାରାତ୍ମକ ମନୋଭାବ ନେଇ ଅକ୍ଷୟର ଭାଗ୍ୟକୁ ପରିବର୍ତ୍ତନ କରିବ? ଏଇଭଳି ଭାଗ୍ୟ ସକାରାତ୍ମକତାର ଶକ୍ତିକୁ ଚିତ୍ରିତ କରିବାକୁ ଯାଉଛି ଏକ ସୁନ୍ଦର କାହାଣୀ ତୁମ ବିନା। କଥାରେ କୁହାଯାଏ, ଯାହା ହୁଏ ଭଲ ପାଇଁ। ତେବେ ଅକ୍ଷୟ ଓ ଲକ୍ଷ୍ମୀଙ୍କ ଜୀବନ କେଉଁଆଡ଼େ ଗତି କରୁଛି, ତାହା ଆସୁଥିବା ସମୟ ହିଁ କହିବ। ଦେଖିବାକୁ ବାକି ରହିଲା, ଜଣା ଅଜଣାରେ ବାନ୍ଧି ହେଉଥିବା ଦୁହିଁଙ୍କ ଜୀବନକୁ ବିଧାତା ଲେଖିବ ପ୍ରେମ କାହାଣୀ ସହ। ଶ୍ରଦ୍ଧା ସୁମନ ପ୍ରଡକ୍ସନ ଦ୍ୱାରା ନିର୍ମିତ ହେଉଛି ଏକ ଭିନ୍ନ ସ୍ୱାଦର ଧାରାବାହିକ ତୁମ ବିନା। ପ୍ରଯୋଜନା ଦାୟିତ୍ୱ ନେଇଛନ୍ତି ବିଜୟ ବାରିକ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ସରୋଜ ଦାସ। ମୁଖ୍ୟ ଚରିତ୍ରରେ ଅଭିନେତା ଆକାଶ ପୁରୋହିତ, ଅଭିନେତ୍ରୀ ପୁଣ୍ୟଶ୍ରୋତା ଓ ଅନ୍ୟାନ୍ୟ ଚରିତ୍ରରେ ବରିଷ୍ଠ ଅଭିନେତା ବୀରେନ ମିଶ୍ର, ଶୁଭ୍ରାଂଶୁ, ବିରାଜ ଏବଂ ଚୁନି ଅଛନ୍ତି। ତେବେ ଦେଖିବାକୁ ଭୁଲିବେନି ଜୀ ସାର୍ଥକର ନୂଆ ଧାରାବାହିକ ତୁମ ବିନା। ଏହା ଦର୍ଶକଙ୍କୁ ଖୁବ୍ ମନୋରଞ୍ଜନ ଦେବ, ଏଥିରେ କୌଣସି ଦ୍ୱିମତ ନାହିଁ ବୋଲି କହିଛନ୍ତି ଜୀ ସାର୍ଥକର ଚିଫ୍ ଚ୍ୟାନେଲ ଅଫିସର ଶ୍ରୀ ପ୍ରତୀକ ସେଠ।